ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା କଂଗ୍ରେସର ଓଡ଼ିଶା ବନ୍ଦ ସମ୍ପର୍କିତ ଖବରରୁ। 44 ଦିନରେ 17 ଥର, ବଜେଟ୍ ପରେ 7 ଥର ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ ଦର। ଏଲପିଜି ଗ୍ୟାସ ଦର ବୃଦ୍ଧି ଯୋଗୁଁ ଏବେ ହାଣ୍ଡିଶାଳରେ ଚଡ଼କ। ତେଣୁ ତୈଳ ଓ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ବନ୍ଦରୁ ବାଦ ପଡ଼ିଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିବ 14,000 ଘରୋଇ ବସ୍। ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିବ ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି।
ସମୟ ରହିଛି ଯେଉଁ ଡିଜେଲ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ତାକୁ କମେଇବା ପାଇଁ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସକାଳ 7ରୁ ଟୋଟାଲ ଓଡ଼ିଶା ବନ୍ଦ ହେଇଛି। ସବୁଠି ଟ୍ରେନ୍ ରହିଛି, ଆମର ଏଠି ରହିଛି, ବସ୍ ଚାଲୁନି, ଦୋକାନ ବଜାର ବନ୍ଦ ଅଛି, କେବଳ ଅଟୋ ଚାଲୁଥିଲା। ଆମେ 6ଟା ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରିଥିଲୁ, ଏଇନା ବନ୍ଦ ହେଇଗଲାଣି। ଆଉ ତାପରେ ଆମର ଭୁବନେଶ୍ୱର ଶାନ୍ତିରେ କରିବା ପାଇଁ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
କେମିତି ରହିଛି ବର୍ତ୍ତମାନ ବନ୍ଦ ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଭୁବନେଶ୍ୱର ରେଳ ଷ୍ଟେସନରେ। ମନୋଜ, ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ ଏବଂ ପ୍ରଭାବ କେମିତି ଦେଖୁଛନ୍ତି ଆପଣ ଷ୍ଟେସନରେ?
ଦେଖନ୍ତୁ ଲକ୍ଷ୍ମୀ, ଏଇ ମାତ୍ର 2 ମିନିଟ୍ ପୂର୍ବରୁ ଛାଡ଼ିଛି ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଯାହା ସକାଳ 7ଟାରେ ଛାଡ଼ିବାର ଥିଲା, ତାହା ପ୍ରାୟ ପାଖାପାଖି ଗୋଟେ ଘଣ୍ଟା ବିଳମ୍ବରେ ଛାଡ଼ିଛି। ଆପଣ ଦେଖିପାରୁଥିବେ ଟ୍ରାକ୍ ଖାଲି ଅଛି, କିନ୍ତୁ ବହୁ ସଂଖ୍ୟକ ଲୋକ ଯେଉଁମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ବନ୍ଦର ପ୍ରଭାବର ଶିକାର ହୋଇଛନ୍ତି। କିଛି ଲୋକ ଅପେକ୍ଷା କରି ବସିଛନ୍ତି, କିଛି ଲୋକ ଘରକୁ ଫେରି ଯାଇଛନ୍ତି। ମୋଟାମୋଟି ଭାବରେ ତେଲ ଦର ବୃଦ୍ଧି ପ୍ରତିବାଦରେ ଯେଉଁ ଆଜି କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ଅନୁଭୂତ ହେଇଛି।
ହଁ, ଚାବିଟା ମୋ ପାଖରେ।
ମୋ ସହିତ ଅଛନ୍ତି କିଛି ଯାତ୍ରୀ। ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିଛନ୍ତି, କୁଆଡ଼େ ଯିବେ?
ଆମେ ନିମାପଡ଼ାରୁ ଆସିଛୁ, ଦିଲ୍ଲୀ ଯିବାର ଅଛି ରାଜଧାନୀରେ।
କେତେବେଳେ ଯିବାର ଥିଲା କ'ଣ?
ଏବେ ଟ୍ରେନ୍ ଅନା ଅଛି, 9ଟା ବେଳେ ଆସିବ।
ଆଚ୍ଛା, ଯେଉଁ ବନ୍ଦର ପ୍ରଭାବ କିଛି ଆପଣ ଅନୁଭବ କରିପାରୁଛନ୍ତି, ସେଥିପାଇଁ ଶୀଘ୍ର ଆସୁଛନ୍ତି?
ବନ୍ଦ ତ ହେଇଛି, ପ୍ରାଇସ୍ ରାଇଜ୍ ଅଛି ପେଟ୍ରୋଲ ଡିଜେଲ, ତେଣୁ ଠିକ୍ ଅଛି, ହେବା ଉଚିତ।
ଦେଖନ୍ତୁ, କିଛି ଲୋକଙ୍କର କଥା କହିବା କଥା ହେଉଛି, ଯେଉଁ ରାଜନୈତିକ ଦଳଗୁଡ଼ିକ ଡାକରା ଦେଇଛନ୍ତି ବନ୍ଦ ପାଇଁ, ତାର ପ୍ରଭାବ ଅନୁଭୂତ ହେଉଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନଙ୍କୁ ବି କିଛି ଆଶ୍ୱସ୍ତି ମିଳୁଛି। ହୁଏତ ତେଲ ଦର କମିବା ଦରକାର। ଆପଣ ଦେଖିପାରୁଛନ୍ତି ରେଲୱେ ଷ୍ଟେସନରେ କିଛି ଲୋକ କିଛି ଲମ୍ବା ଲମ୍ବା କ୍ୟୁରେ ବା ଲମ୍ବା ଲାଇନରେ ଅଛନ୍ତି, କିଛି ଲୋକମାନେ ଅପେକ୍ଷା କରି ବସିଛନ୍ତି। ଆମେ ଦେଖିପାରିବା କିଛି ଲୋକମାନେ ଅପେକ୍ଷା କରି ବସିଛନ୍ତି ଯେଉଁମାନେ ଯିବେ ବୋଲି। ଆପଣମାନେ କୋଉଠୁ ଆସିଛନ୍ତି, କୁଆଡ଼େ ଯିବାର ଥିଲା, କ'ଣ ଅସୁବିଧା ହେଇଛି ବନ୍ଦର ପ୍ରଭାବରେ?
ଆଜ୍ଞା, ମୁଁ ଆସିଛି ଭୁବନେଶ୍ୱରରୁ। ମୋର ଟ୍ରେନ୍ ଅଛି, ହାୱଡ଼ା ଜଙ୍କସନ୍ ଟ୍ରେନ୍ ଅଛି। ତ ଏବେ ଟ୍ରେନ୍ ଟିକେ ଲେଟ୍, ଘଣ୍ଟାଟେ ଲେଟ୍ ହେଲା ଏଇ ଯେଉଁ ଷ୍ଟ୍ରାଇକ୍ ପାଇଁ, ଗୋଟେ ଘଣ୍ଟା ଲେଟ୍ ଅଛି, ଟିକେ ଅସୁବିଧା ସମ୍ମୁଖୀନ।
କୁଆଡ଼େ ଯିବାର ଥିଲା ଆପଣଙ୍କର?
ହାୱଡ଼ା।
ଅସୁବିଧା କ'ଣ ହେଇଛି ବନ୍ଦର ପ୍ରଭାବରେ?
ଅସୁବିଧା ଏଇ ଯେଉଁ ଷ୍ଟ୍ରାଇକ୍ କଲେ ଟିକେ ବର୍ତ୍ତମାନ ଟିକେ ଲେଟ୍, ସେଠୁ ଟ୍ରେନ୍ଟା ଲେଟ୍ ହେଉଛି, ଅଧଘଣ୍ଟା ଲେଟ୍ ହେଲା ତ ଟିକେ।
ଆଚ୍ଛା, ଆପଣ କ'ଣ କହିବେ, ତେଲ ଦର ବୃଦ୍ଧି ପ୍ରତିବାଦରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ଆପଣ ସମର୍ଥନ କରିବେ ନା ତାକୁ ବିରୋଧ କରିବେ?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ତ ଏତେ ଜଲ୍ଦି ତେଲ ଦରଟା ଏତେ ଜଲ୍ଦି ବଢ଼େଇବା ଏଇଟା ଠିକ୍ ନୁହେଁ। କିଛି ଗୋଟେ ଟଙ୍କା 2 ଟଙ୍କା ବଢ଼େଇ ପାରିବେ ଆପଣ, ସାଙ୍ଗେ ସାଙ୍ଗେ 10 ଟଙ୍କା 15 ଟଙ୍କା ଏମିତି ବଢ଼ଉଛନ୍ତି, ଏଇଟା ସମ୍ଭବ ନୁହେଁ।
ଲକ୍ଷ୍ମୀ, ଯାହା ଲୋକଙ୍କର କହିବା କଥା ହେଉଛି, ତେଲ ଦର ବୃଦ୍ଧି ସେମାନଙ୍କୁ ବାଧୁଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ଦ ଡାକରାରେ, କିନ୍ତୁ ତା ସତ୍ତ୍ୱେ ତେଲ ଦର ବୃଦ୍ଧି ବାଧୁଛି ଏବଂ ସେମାନେ ବି ଆଶା ରଖୁଛନ୍ତି ହୁଏତ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ତେଲ ଦର କିଭଳି କମିବ ତା ପାଇଁ ଉଦ୍ୟମ କରିବେ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ମନୋଜ, ସମସ୍ତଙ୍କ ମନରେ ରହିଛି, ଯଦିଓ ଟ୍ରେନ୍ ବିଳମ୍ବ ହେଉଛି ତଥାପି ତେଲ ଦର ବୃଦ୍ଧିକୁ ସେମାନେ ନାପସନ୍ଦ କରୁଛନ୍ତି। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱର ରେଳ ଷ୍ଟେସନରୁ କ'ଣ ରହିଛି ଯାତ୍ରୀଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ଖବରକୁ ଆସିବା। ସମଗ୍ର ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। କଂଗ୍ରେସ ନେତା ଏବଂ କର୍ମୀମାନେ ପିକେଟିଂ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲ ଏଥିପାଇଁ ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କଳାହାଣ୍ଡିରେ କଂଗ୍ରେସର ବନ୍ଦ ପାଳନର ପ୍ରଭାବ କେମିତି ପଡ଼ିଛି ଜାଣିବା ପାଇଁ ଆମ ସହିତ ହେଉଛନ୍ତି କଳାହାଣ୍ଡିର ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ କଂଗ୍ରେସର ଯେଉଁ ବନ୍ଦ ପାଳନ ଡାକରା ଦିଆଯାଇଛି, କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେମିତି ସମଗ୍ର ରାଜ୍ୟରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ କଳାହାଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ଅଛି, ଚାରିଛକରେ ଅଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଧର୍ମଗଡ଼ ଚାରିଛକର ଦୃଶ୍ୟ। ଆଉ କେମିତି କଂଗ୍ରେସ କର୍ମୀମାନେ ଏଠି ଆଜି ପିକେଟିଂ କରୁଛନ୍ତି। ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ସାଙ୍ଗକୁ ରାଜ୍ୟରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଲାଗି ରହିଛି, ଚାଷୀ ସମସ୍ୟା ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କି ରାଜନୀତିକ ହିଂସା ହେଉ, ତାକୁ ନେଇ କଂଗ୍ରେସ କର୍ମୀମାନେ ଆଜି ସକାଳୁ 7ଟାରୁ ପିକେଟିଂ କରୁଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି କଂଗ୍ରେସ କର୍ମୀଙ୍କ। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏଠି ଧରମଗଡ଼ ବ୍ଲକ ଆଉ ଏନ୍ଏସି କମିଟି ତରଫରୁ ଆମେ ବନ୍ଦ ପାଳନ କରୁଛୁ। ଆମର ପ୍ରମୁଖ ଦାବି ଅଛେ ଯେ ବିଗତ ଦିନରେ ଯେନ୍ କଳା କୃଷି ଆଇନ ହେଇଛେ ଆଉ ପେଟ୍ରୋଲ ଦର ଯେନ୍ ହିସାବରେ ବଢ଼ୁଛେ, ତାକେ ପ୍ରତ୍ୟାହାର ତୁରନ୍ତ କରନ୍। ଦ୍ୱିତୀୟରେ ବିଶେଷ କରି କଳାହାଣ୍ଡି ପରିପ୍ରେକ୍ଷୀରେ ମୁଇଁ କହିବା ଲାଗି ଚାହୁଁଛେ, କଳାହାଣ୍ଡିର ଆଜି ପ୍ରାୟ ପ୍ରତ୍ୟେକ ମଣ୍ଡିରେ ଶହ ଶହ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସରକାର ଟାର୍ଗେଟର ଆଳ ଦେଖେଇ କରି ଚାଷୀମାନଙ୍କ ଠାରୁ ଧାନ ନାଇଁ କିଣବାର, ଲୋକେ ନାଇଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍। ସେ ଦୃଷ୍ଟିରୁ ଆମେ ସରକାରକେ ଚେତାବନୀ ଦେଉଛୁ, ଗୋଟେ ଚରମ ପରିସ୍ଥିତିକେ ପହଞ୍ଚିଗଲାନ ଚାଷୀମାନଙ୍କର ଦୁର୍ଦ୍ଦଶା। ଆପଣ ଯେନ୍ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍, ଚାଷୀ ଆଉ ଆଗାମୀ ଦିନରେ ଚାଷ ଏକା ନାଇଁ କରେ। ସେ ଦୃଷ୍ଟିରୁ ତୁରନ୍ତ ଚାଷୀମାନଙ୍କର ଧାନ କିଣିବାର ବ୍ୟବସ୍ଥା କରନ୍। ଆପଣ ଗୋଟେ ଫାର୍ସ ଦେଖେଇଛନ୍, ଚାଷୀମାନକେ ଶୋଷଣ କାଳିଆ ଯୋଜନା ଦେଖେଇ କରି ଚାଷୀମାନକେ ଭଣ୍ଡାମି କରବାର ଆପଣ ଷଡ଼ଯନ୍ତ୍ର କରୁଛନ୍। ଚାଷୀମାନେ ବର୍ତ୍ତମାନ କାନ୍ଦୁଛନ୍ ମଣ୍ଡିମାନଙ୍କରେ, ତାଙ୍କର ଧାନ ତୁରନ୍ତ କିଣନ୍, ନାଇଁ ହେଲେ ଆଗାମୀ ଦିନରେ ଚାଷୀ ଚାଷ କରବାଟା ବନ୍ଦ କରିଦେବାର। ଆପଣ ଷଡ଼ଯନ୍ତ୍ର କରୁଛନ୍, ଚାଷୀ କେନ୍ତା ଆଗାମୀ ଦିନରେ ସର୍ବସ୍ୱ ହେବା, ଜମିରେ ଚାଷ ଯେନ୍ତା ନାଇଁ କରବା, ବିକଳାଙ୍ଗ ହେବା, ସେ ଭାଙ୍ଗି ପଡ଼ବା ଚାଷ କରବାରେ, ସେଥିଲାଗି ଆପଣ ଷଡ଼ଯନ୍ତ୍ର କରୁଛନ୍। ସେଥିଲାଗି ଆପଣମାନେ ସାବଧାନ ହେଇଛନ୍।
ଆଜ୍ଞା, କ'ଣ କହିବେ ଆଜ୍ଞା, କାହିଁକି ଆନ୍ଦୋଳନ କରୁଲେ?
ମୁଖ୍ୟ ଜିନିଷ ହେଲା ଆମ ଚାଷୀର କଳା ଆଇନ ପ୍ରତ୍ୟାହାର ଦାବିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦିଆହେଇଛେ। ତାକୁ ଆମେ ଧର୍ମଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ବନ୍ଦ ଡାକରା ଦିଆହେଇଛେ। ଆଉ ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ଆମେ ସମସ୍ତ କର୍ମୀ ଆଜି ଆହ୍ୱାନ, ପାର୍ଟିର ଆହ୍ୱାନ କ୍ରମେ ଆଜି ଆନ୍ଦୋଳନକୁ ଉତରିଛୁ।
ତ ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ ଆପଣମାନେ?
ଆମେ ଷ୍ଟ୍ରାଇକ୍ କରବାଟା ହେଲା ଏଇ ପେଟ୍ରୋଲ ଦର ଆଉ ଡିଜେଲ ଦର ଯେନ୍ ବହୁ କରି ବଢ଼ୁଛେ, ଚାଷୀମାନଙ୍କର ସମସ୍ୟା, ଧାନ ମଣ୍ଡିରେ ଧାନ ପଡ଼ି ରହିଛେ, ଆଜି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ସାରିଲାନା, ସେଥିଲାଗି ସେ ଜିନିଷକେ ସେମାନେ ମଣ୍ଡିରୁ ଧାନ ଉଠାନ୍, ତୁରନ୍ତ ଉଠାଯାଉ।
ଆଜ୍ଞା, ଆଇନ ଶୃଙ୍ଖଳାକୁ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍, ଆଜି ଓଡ଼ିଶାରେ ଆଇନ ବୋଲି କିଛି ନାହିଁ। ସବୁବେଳେ ଖାଲି ନାରୀ ନିର୍ଯାତନା ଚାଲିଛେ, ଶିଶୁ ମୃତ୍ୟୁ ହାର ବଢ଼ି ଚାଲିଛେ, ସ୍କୁଲମାନଙ୍କରେ ଶିକ୍ଷକ ନାହିଁ, ଶିକ୍ଷା ଭୁଷୁଡ଼ି ପଡ଼ିଛେ, ବହୁତ ଗୁଡ଼ିଏ ଅବ୍ୟବସ୍ଥା ହେଇଛେ, ରାସ୍ତାଘାଟର ସୁବିଧା ନାହିଁ। ଅନେକ ଗୁଡ଼ିଏ ଗାଁ ଗଣ୍ଡା ଅଛି, ସେ ଗାଁମାନଙ୍କୁ ଦୀର୍ଘ ବର୍ଷ ହେଇଗଲାଣି ସ୍ୱାଧୀନତାର ହେଇକରି, କିନ୍ତୁ ସେ ଗାଁମାନଙ୍କର ରାସ୍ତାର ମଧ୍ୟ ସୁବିଧା ନାହିଁ। ଆଜି ଓଡ଼ିଶା ସରକାର କହୁଛନ୍ ସଭିଏ ପଢ଼ିବେ ସଭିଏ ବଢ଼ିବେ ବୋଲିକିରି, କିନ୍ତୁ ସ୍କୁଲମାନକେ ସେ ଆମର କଳାହାଣ୍ଡିର ପ୍ରାୟ 22ଟା ସ୍କୁଲକୁ ସେ ପ୍ରତ୍ୟାଖ୍ୟାନ କରିଦେଉଛନ୍। ତ ସେ ପିଲାମାନେ ଯାଇକରି କେନେ ପାଠ ପଢ଼ିବେ? ସମସ୍ତେ ମୂର୍ଖ ହେଇଯିବେ। ଓଡ଼ିଶା ସରକାର ଚାହୁଁଛନ୍ ତାଙ୍କର ଯେ ଅଛି ଘରୋଇ ସ୍କୁଲ ମାନେ, ସେ ଘରୋଇ ସ୍କୁଲ ମାନକେ ସେମାନେ ପାଠ ପଢ଼ିବେ ପିଲାମାନେ, ସେଇଟା ଚିନ୍ତା କରୁଛନ୍। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ କେମିତି ବନ୍ଦ ହେଇଯିବ ଆଉ ପିଲାମାନେ ସବୁ ମୂର୍ଖ ହେଇଯିବେ, ସେଇ କଥା ସେ ଚିନ୍ତା କରୁଛନ୍।
ତ ଲକ୍ଷ୍ମୀନାରାୟଣ, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, କଂଗ୍ରେସର କର୍ମୀମାନେ ଥିଲେ, ନେତାମାନେ ଥିଲେ, ଯେଉଁ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଆଉ ଯାହା କହୁଥିଲେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ିଛି, ସମସ୍ତ ସ୍କୁଲ ସବୁ ବନ୍ଦ ହେବାରେ ଲାଗିଛି, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି। ଆଉ ବିଶେଷ କରି ଯେଉଁ କଳାହାଣ୍ଡି ଜିଲ୍ଲାରେ ଚାଷୀ ସମସ୍ୟା ଲାଗି ରହିଛି, ଆଜି ବି ବିଭିନ୍ନ ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି, ତାକୁ ରାଜ୍ୟ ସରକାର ଉଠାଇବାରେ ସକ୍ଷମ ହୋଇପାରୁନାହାନ୍ତି, ସେଇ ଦାବି ସେମାନେ ରଖିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଦେଖୁଥିଲେ ଧର୍ମଗଡ଼ରୁ ସିଧାସଳଖ ଚିତ୍ର, ଅଂଶୁମାନ ପାତ୍ର ଯାହା ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ କର୍ମୀମାନଙ୍କର। ଧର୍ମଗଡ଼ ଏନ୍ଏସି ଏବଂ ବ୍ଲକ ତରଫରୁ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ତେବେ ଏଇଠାରେ ଟିକେ ଅଲଗା ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ଧର୍ମଗଡ଼ରେ କଂଗ୍ରେସ କର୍ମୀମାନେ, କାରଣ ତୈଳ ଦର ବୃଦ୍ଧି ସାଙ୍ଗକୁ ଚାଷୀ ଓ କୃଷକ କୃଷିକୁ ନେଇ ଯେଉଁ ବିଶୃଙ୍ଖଳା ଦେଖାଯାଉଛି ତାକୁ ନେଇ ଗୁରୁତ୍ୱ ଆରୋପ କରିଛନ୍ତି। ତା ସହିତ ଆଇନ ଶୃଙ୍ଖଳା, ଶିକ୍ଷାଦାନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି କଂଗ୍ରେସ କର୍ମୀମାନେ। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ। ଆଜି 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ବାଲେଶ୍ୱର ଷ୍ଟେସନ ଛକରେ କଂଗ୍ରେସ କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦଳୀୟ ପତାକା ଧରି ଦରବୃଦ୍ଧିର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କଟକରେ ମଧ୍ୟ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିବ 14,000 ଘରୋଇ ବସ୍। ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିବ ମୋ ବସ୍ ସେବା। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ନିୟମିତ ଭାବେ ବଢ଼ି ଚାଲିଥିବା ବେଳେ ରନ୍ଧନ ଗ୍ୟାସ୍ ବା ଏଲପିଜିର ଦର ବୃଦ୍ଧି କରିଛନ୍ତି ସରକାର। 14 କିଲୋଗ୍ରାମ ବିଶିଷ୍ଟ ଅଣସବସିଡି ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 769 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଏହାକୁ ମିଶାଇ ତେଲ କମ୍ପାନୀମାନେ ଗତ 15 ଦିନ ମଧ୍ୟରେ ଏଲପିଜି ଦର ଦୁଇଥର ବଢ଼ାଇ ସାରିଲେଣି। ଏହା ପୂର୍ବରୁ ଚଳିତ ମାସ 4 ତାରିଖରେ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି କରିଥିଲେ। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ଏବେ ଏଲପିଜିର ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ଅଧିକ ପ୍ରଭାବିତ କରିଛି। ବ୍ରେକ୍ର ସ୍ୱାଗତ। ଏକାମ୍ରକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ କଂଗ୍ରେସର ସିଗ୍ନେଚର କ୍ୟାମ୍ପେନ୍ ଅଭିଯାନ ପରେ ଏହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ଅଧିନିୟମ ହଟା ନ ଗଲେ ଆନ୍ଦୋଳନ ଚେତାବନୀ ଦେଇଛି ହାତ। ସେପଟେ ବାଇଲ ପ୍ରତ୍ୟାହାର ଦାବିକୁ ଦଳୀୟ ରାଜନୀତିର ଚିତ୍ର ଦିଆ ନଯାଉ ବୋଲି କହିଛି ବିଜେଡି। ଆଉ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା ହେଲା, ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହୃତ ହୋଇଛି ଏବଂ ଏକାମ୍ର ପାଇଁ ମଧ୍ୟ ପ୍ରତ୍ୟାହୃତ ହୋଇଯିବ।
ଏନ୍ଏମ୍ଏ ବାଇଲ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାହାର ହେଲା ଭଳି ଏକାମ୍ରକ୍ଷେତ୍ରରୁ ମଧ୍ୟ ହଟାଯାଉ, ସେଥିପାଇଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଅଧିନିୟମ ହଟାଇବାକୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଅଭିଯାନ। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। 3 ଦିନ ଧରି ଏକାମ୍ର ବାସିନ୍ଦାଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯିବ। ପରେ ଏହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ତୁରନ୍ତ ଅଧ୍ୟାଦେଶ ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାଇ ଦେଇଛି କଂଗ୍ରେସ।
ତମେ ଏଇ ସମୟରେ ବ୍ରେକ୍ କରିଛ ଡେଭଲପମେଣ୍ଟ କାମ ଏକାମ୍ର ଅଞ୍ଚଳର, ତେଣୁ ଘୋର ବିରୋଧ କରୁଛୁ। ତୁରନ୍ତ କ୍ୟାନସଲ କର, ତା ନହେଲେ ଜବରଦସ୍ତି କାମ ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥା ମାନିବୁନି, ଆର୍କୋଲୋଜି କଥା ମାନିବୁନି, ଯାହା ଜନସାଧାରଣଙ୍କର ଦରକାର ତାହା ଜବରଦସ୍ତ କରିବୁ।
ସେପଟେ ବିଜେଡି କହିଛି ଯେ ମନ୍ଦିର ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ରହିଛି। ଜଗନ୍ନାଥ ମନ୍ଦିରଠାରୁ ଲିଙ୍ଗରାଜ ଓ ବଳଦେବଜୀଉ ମନ୍ଦିର ଭିନ୍ନ ନୁହେଁ, ତେଣୁ ବାଇଲ ପ୍ରତ୍ୟାହାର ଦାବିକୁ ଦଳୀୟ ରାଜନୀତିର ଚିତ୍ର ଦିଆନଯାଉ।
ବାଇଲ ପ୍ରତ୍ୟାହାର କରିବା ସଂକ୍ରାନ୍ତରେ ଯେଉଁ ଦାବି, ସେଇଟା ଏକ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନସାଧାରଣଙ୍କର ମନୋଭାବ ସହିତ ଜଡ଼ିତ। ତେଣୁ ଏଭଳି ସ୍ଥିତିରେ କାହାକୁ ଦୋଷାରୋପ କରିବା ନାହିଁ ଏବଂ ବାଇଲ ପ୍ରତ୍ୟାହାର ହେବ, ଇଏ ସାଧାରଣର ଦାବି, ଆକୁ ଦଳୀୟ ରାଜନୀତିର ଚିତ୍ର ନ ଦିଆଯାଉ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଶ୍ରୀମନ୍ଦିର ସହିତ ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ଇସ୍ୟୁ ହୋଇଯାଇଥିଲା, ତେବେ ଶ୍ରୀମନ୍ଦିରରେ ପ୍ରତ୍ୟାହୃତ ହୋଇଛି ଏବଂ ଏକାମ୍ର ପାଇଁ ମଧ୍ୟ ହୋଇଯିବ। ଏନେଇ ସେ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ପ୍ରତାପ।
ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଏକା ସାଙ୍ଗରେ ଇସ୍ୟୁ ହେଇଛି, କିନ୍ତୁ ସେ ତ ଶ୍ରୀମନ୍ଦିର ୱିଥଡ୍ର ହେଇଯାଇଛି, ଏଟା ବି ୱିଥଡ୍ର ହେଇଯିବ। ଆମେ କଥା ହେଇଛୁ, ସେମିତି କିଛି ନୁହଁ। ଗୋଟେ ବ୍ୟୁରୋକ୍ରାଟିକ୍ ଏରର ପାଇଁ ଅଫିସିଆଲି ଡିରେକ୍ଟର ତାକୁ ସବୁ ଇସ୍ୟୁ କରିଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଆଉ ସବୁ କଥା ହେଲୁ, ତାଙ୍କର ସେକ୍ରେଟାରୀଙ୍କୁ ସାଙ୍ଗେ ସାଙ୍ଗେ କୁହାଗଲା, ସେ ଆମ ସାମ୍ନାରେ ତ କରିଦେଲେ, ଏଟା ବି ହେଇଯିବ।
ଏକାମ୍ରକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଅଧିନିୟମ ହଟାଇବା ଦାବି କରି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିଥିଲେ ସେବାୟତ ଓ ନିଯୋଗ। Bureau report, news 18 Odia.
ଆଜି ଅପରାହ୍ନ 5ଟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏନ୍ଏମ୍ଏ ପ୍ରସ୍ତାବିତ ଉପନିୟମ ବିରୋଧରେ ଆସିବ ନିନ୍ଦା ପ୍ରସ୍ତାବ। ଏହା ସହିତ ଶ୍ରୀଜଗନ୍ନାଥ ସୁରକ୍ଷା କରିଡର ଯୋଜନାର ଅନୁମୋଦନ ନେଇ ହେବ ଆଲୋଚନା। ପୌଷ ପୂର୍ଣ୍ଣିମା ଏବଂ ସୁନାବେଶ ନୀତି ବିଶୃଙ୍ଖଳା ନେଇ ବୈଠକରେ ଆଲୋଚନା ହେବ। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର କଟାମୁଣ୍ଡ ଘଟଣାରେ ପୋଲିସକୁ ଆଉ ଏକ ସଫଳତା। କନ୍ଧମାଳ ଜିଲ୍ଲା କଳିଙ୍ଗାରୁ ମୃତ ପୁଷ୍ପଲତାଙ୍କ ସ୍କୁଟର ଜବତ ହୋଇଛି। ପୁଷ୍ପଲତାଙ୍କୁ ମାରିବା ପରେ ସ୍କୁଟରକୁ ବୋଲେରୋରେ ନେଇଥିଲା ସଞ୍ଜୟ। ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ ସଞ୍ଜୟ। କଳିଙ୍ଗାରେ ଜଣେ ସମ୍ପର୍କୀୟଙ୍କ ଘରେ ସ୍କୁଟିକୁ ରଖିଥିଲା ସଞ୍ଜୟ। ସେପଟେ ଆଜି ସରୁଛି ଅଭିଯୁକ୍ତ ସଞ୍ଜୟ ଦାସର 3 ଦିନିଆ ରିମାଣ୍ଡ। 2 ଦିନ ଭିତରେ ମର୍ଡର ସ୍ପଟ, ତଣ୍ଟିଚିପା ସ୍ଥାନକୁ ନେଇ ସଞ୍ଜୟ ଓ ଚନ୍ଦୁଙ୍କୁ ଘାଣ୍ଟିବା ପରେ ଶେଷରେ ଆଇଗିଣିଆରୁ ଛୁରୀ, ଗ୍ଲୋଭ୍ସ ଓ ମଦ ଦୋକାନ ଯାଇ ପ୍ରମାଣ ସଂଗ୍ରହ କରୁଛି ଚନ୍ଦକା ପୋଲିସ। ବିଶେଷ କରି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପୁଷ୍ପଲତାର ମା, ପଡ଼ୋଶୀ, ଆମ୍ଫୋଇ ସଂସ୍ଥା, ଦ୍ୱିତୀୟ ସ୍ୱାମୀ ପ୍ରୀତିରଞ୍ଜନଙ୍କୁ ସାକ୍ଷୀ ଭାବେ ନେଇଛି ପୋଲିସ। ଏହା ସହିତ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି ଏବଂ ମଞ୍ଚେଶ୍ୱର ଧିରିକୁଟି ବସ୍ତିର ଲୋକଙ୍କୁ ମଧ୍ୟ ସାକ୍ଷୀ ଭାବେ ନେଇଛି ପୋଲିସ। ଆଜିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟୀକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟ ଟୀକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟୀକା ନେବେ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଦୁଇଟି ରାଉଣ୍ଡରେ ଟୀକାକରଣ ହୋଇଥିଲା। ଭୁବନେଶ୍ୱରରେ 80-90% ଟୀକାକରଣ ହୋଇଛି। ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟୀକାକରଣ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରହିଛି। ସେପଟେ ରାଜ୍ୟରେ ପୁଣି ବଢ଼ିଲା ପ୍ରଥମ ପର୍ଯ୍ୟାୟ ଟୀକାଦାନର ଅବଧି। ଫେବୃଆରୀ 25 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ଟୀକାକରଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ, କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଏକ ଦୁର୍ଘଟଣା ଖବର ଉପରେ ନଜର ପକାଇବା। ଯାଜପୁର ପାଣିକୋଇଲି ଯାଜପୁର ରୋଡ ରାସ୍ତାର ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଜଣେ ମହିଳା ପ୍ରାଣ ହରାଇଛନ୍ତି। ଏକ ଶିଶୁ ସହିତ 5 ଜଣ ଆହତ ମଧ୍ୟ ହୋଇଛନ୍ତି। ଯାଜପୁର ଟାଉନରୁ କୁସୁମା ପରିଦର୍ଶନ କରି ଯାଜପୁର ରୋଡକୁ ଫେରୁଥିଲେ ଏମାନେ। ମୃତ ମହିଳାଙ୍କ ନାମ ରାନୀ ବନୱାଲ। ରାନୀଙ୍କ ସ୍ୱାମୀ ପ୍ରିୟଙ୍କ ବନୱାଲ ଟାଟା ଷ୍ଟିଲ୍ କାରଖାନାରେ କାମ କରନ୍ତି। ଏହି ଦମ୍ପତି ତାଙ୍କ ସମ୍ପର୍କୀୟଙ୍କ ପରିବାର ସହିତ ଦୁଇଟି ସ୍କୁଟିରେ କୁସୁମା ବୁଲି ଯାଇଥିଲେ। ଘରକୁ ଫେରିବା ବାଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଅତିକ୍ରମ କରି ସ୍କୁଟି ଦୁଇଟିକୁ ଉପରେ ଚଢ଼ି ଯାଇଥିଲା। ମାର୍ଚ୍ଚରେ ଅଲିଭ ରିଡଲେ କଇଁଛଙ୍କର ଆରମ୍ଭ ହେବ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଋଷିକୁଲ୍ୟା ମୁହାଣରେ ଏହି ବିରଳ କଇଁଛଙ୍କ ସୁରକ୍ଷା ଓ ସୁରକ୍ଷିତ ଅଣ୍ଡାଦାନ ପାଇଁ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବେଳାଭୂମିରେ ମାଛଧରା ଉପରେ କଟକଣା ଲଗାଯିବା ସହିତ ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
ଚାଲିଛି ମେଟିଂ। ମାର୍ଚ୍ଚରୁ ସମୂହ ଅଣ୍ଡାଦାନ। ତା ପୂର୍ବରୁ ସଜାଗ ବ୍ରହ୍ମପୁର ପ୍ରଶାସନ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଅଣ୍ଡାଦାନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଋଷିକୁଲ୍ୟା ମୁହାଣରୁ 20 କିଲୋମିଟର ପର୍ଯ୍ୟନ୍ତ ବେଆଇନ ମାଛ ଧରିବା ଉପରେ କଟକଣା ଲାଗୁ ହୋଇଛି। ବେଳାଭୂମି ସଫା ରଖିବା ସହିତ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ କରାଯାଇଛି। ଏହାସହ 11ଟି କଇଁଛ ସୁରକ୍ଷା ୟୁନିଟ୍ ସ୍ଥାପନ କରାଯାଇଛି। ବଟେଶ୍ୱର, କଣ୍ଟିଆଗଡ଼, ଗୋଖରକୁଦା, ପୁରୁଣା ବନ୍ଧ ସମେତ 8ଟି ସ୍ଥାନରେ ଅସ୍ଥାୟୀ ହ୍ୟାଚେରୀ ସେଣ୍ଟର କରାଯାଇଛି। ପାଟ୍ରୋଲିଂ ପାଇଁ speed boat, trawler, fibre glass boat ବ୍ୟବସ୍ଥା ହୋଇଛି। ବେଳାଭୂମିରେ ସିସିଟିଭି ଲଗାଯାଇଛି।
କେମିତି ଏକ ହ୍ୟାସଲ୍ ଫ୍ରି ନେଷ୍ଟିଂ ହେବ ଆଉ ସମସ୍ତେ କେମିତି ୟାର ଏ ଯେଉଁ ପ୍ରକୃତିର ଗୋଟେ ଚମତ୍କାର ଅଛି ତାର କେମିତି ମଜା ନେଇପାରିବେ, ତାକୁ ନେଇକି ବି କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, କ'ଣ ପ୍ରିକସନ୍ ନେବାର ଅଛି, କମ୍ୟୁନିଟି ପାର୍ଟିସିପେସନ୍, ୟା ଉପରେ ଏବେ ଆଲୋଚନା ଚାଲିଛି।
କରୋନା ପାଇଁ ଟୁରିଷ୍ଟ ଫୁଟଫଲ୍ ନଥିଲା। ଏଥର ଏକ୍ସପେକ୍ଟ କରୁଛୁ ବହୁତ ଟୁରିଷ୍ଟ ଫୁଟଫଲ୍ ହେବ।
କାରଣ ଲୋକ ନିଶ୍ଚିତ ଭାବରେ ବ୍ୟଗ୍ର ରହିବେ ଦେଖିବା ପାଇଁ କ'ଣ କିପରି ମାସ୍ ନେଷ୍ଟିଂ ହେଉଛି। ତେଣୁ ସେଇ ମାସ୍ ମାନେ ଟୁରିଷ୍ଟ ଫୁଟଫଲ୍ଟାକୁ କିପରି ଠିକ୍ ଭାବରେ ମ୍ୟାନେଜ୍ କରାଯିବ, ତା ଉପରେ ମୁଖ୍ୟତଃ ଆଲୋଚନା କରାଗଲା।
ପ୍ରତିବର୍ଷ ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍ଲେ କଇଁଛ ସମୂହ ଅଣ୍ଡାଦାନ କରୁଛନ୍ତି। ଏମାନଙ୍କ ଗତିବିଧି ଜାଣିବା ସହ ସେମାନେ କେଉଁଠୁ ଆସୁଛନ୍ତି, କେଉଁ ସ୍ଥାନରେ ଅଣ୍ଡାଦାନ କରୁଛନ୍ତି, ସେସବୁକୁ ଜାଣିବା ପାଇଁ କଇଁଛଗୁଡ଼ିକର ଟ୍ୟାଗିଂ କରାଯାଉଛି। ଚଳିତ ବର୍ଷ 30,000 କଇଁଛଙ୍କ ଟ୍ୟାଗିଂ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ସମୂହ ଅଣ୍ଡାଦାନଠାରୁ ଆରମ୍ଭ କରି କିଭଳି ଭାବରେ ଅଣ୍ଡାରୁ ଛୁଆ ସମୁଦ୍ରକୁ ଯିବେ ସେ ନେଇ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ କିଛି ସ୍ୱେଚ୍ଛାସେବୀ ସହଯୋଗ କରୁଛନ୍ତି।
ତା ଦ୍ୱାରା ଟର୍ଟଲ ମାନଙ୍କର କେଉଁ ଆଡ଼କୁ ମୁଭମେଣ୍ଟ ହେଉଛି, କେମିତି ସେମାନଙ୍କର ମାନେ ବାୟୋଲୋଜିକାଲ ପ୍ରୋସେସ୍ କ'ଣ କ'ଣ, କେତେ ଥର ସେମାନେ କେତେ କେତେ ଟର୍ଟଲ ବି ଅଛନ୍ତି ଯେଉଁମାନେ ମଲ୍ଟିପୁଲ୍ ଟାଇମ୍ ଅଣ୍ଡା ଦିଅନ୍ତି, ମଲ୍ଟିପୁଲ୍ ଟାଇମ୍ ମେଟିଂ କରନ୍ତି, ସେସବୁ ମେଟିଂ ବିହେଭିଅର ଏବଂ ସେମାନଙ୍କର ଗମନାଗମନ ଏବଂ ବିଚରଣ ପଦ୍ଧତି ଉପରେ ଷ୍ଟଡି କରିବା ପାଇଁ ଆମେ ଏବେ ଟ୍ୟାଗିଂ ପ୍ରୋଗ୍ରାମ ଆରମ୍ଭ କରୁଛୁ ଏବଂ ଏଇଟା ଲଙ୍ଗ ଟର୍ମ ଟ୍ୟାଗିଂ ଚାଲିବ।
27 ବର୍ଷ ହେଲା ଏ ଅଲିଭ୍ ରିଡଲେ କଇଁଚମାନଙ୍କର ସୁରକ୍ଷା ଦେଇକି ଆସୁଛୁ। ଆଉ ଗାଁ ଲୋକମାନଙ୍କ ସହିତ, ଯେଉଁ ମତ୍ସ୍ୟଜୀବୀମାନଙ୍କ ସହିତ, ବନ ବିଭାଗମାନଙ୍କ ଡିପାର୍ଟମେଣ୍ଟ ସହିତ ସେମାନଙ୍କୁ କେମିତି ସୁରକ୍ଷା ଠିକ୍ରେ, ଅଣ୍ଡା ଗଣ ଅଣ୍ଡାଦାନ କେମିତି ଠିକ୍ରେ ହେବ, କେମିତି ସେନ୍ସସ୍ ଠିକ୍ରେ ହେବ, କେମିତି ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ କେମିତି ଠିକ୍ରେ ସୁରକ୍ଷା ଦିଆଯାଇପାରିବ, ସେଇ ହିସାବରେ ଆମେ ତାଙ୍କ ସହିତ କାର୍ଯ୍ୟ କରିକି ଆସୁଛୁ।
ଗତବର୍ଷ ଋଷିକୁଲ୍ୟା ମୁହାଣରେ 3,23,062ଟି କଇଁଛ ଅଣ୍ଡାଦାନ କରିଥିଲେ। ଏଥର ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।